ଆଜି ମୋ ସାଙ୍ଗରେ ଅଛନ୍ତି ଭଦ୍ରକ ମାଟିର ସାର୍ ଅଂଶୁମାନ ସାର୍, ଆପଣଙ୍କର ଅତି ପ୍ରିୟର ସାର୍। ଆଶା କରିବି ସାର୍ଙ୍କୁ ମାଇକ୍ରୋଫୋନ୍ ଦେବା ପାଇଁ ଆଉ ସାର୍ ଦୁଇ ପଦ ଆପଣଙ୍କ ପାଇଁ ନିହାତି କହିବେ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏଇ ହେଉଛି ସାର୍ ଆପଣଙ୍କ ଭଲ ପାଇବା ଭଦ୍ରକ ମାଟିରେ ଆପଣଙ୍କ ପାଇଁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଭାବୁଥିବେ ମୁଁ କାହିଁକି ଆସିଛି ଏଇଠିକି। ଇଏ ମୋର ସ୍କୁଲ ସିନିୟର। ମୁଁ ଗୋଟେ ସ୍କୁଲରେ ପଢ଼ୁଥିଲୁ ଆମେ। ତାଙ୍କ ନାଁ ଆପଣ ସବୁ ପୀୟୂଷ ଜାଣିଛନ୍ତି। ଆମର ହରି ଭାଇ ଅତି ଆପଣଙ୍କର ବୋର୍ଡ଼ ହାଇସ୍କୁଲରେ ପଢ଼ୁଥିଲୁ ଆମେ। ମୁଁ ଏଥିପାଇଁ ଆସିଛି, ଆପଣ ତ ପୀୟୂଷ ଭାଇ, ଆମର ହରି ଭାଇ ଯାହା କହିବେ, ଆମ ପାଇଁ ହରି ଭାଇ, ଆପଣ ପୀୟୂଷ ଭାଇ ପାଇଁ ଆମ ପାଇଁ ସ୍କୁଲ ପାଇଁ ହରି ଭାଇ। ଏଥିପାଇଁ ଆସିଛୁ, ସେ ଟିକେ ସାଇବର, ଆମର ଓଡ଼ିଶା ପୋଲିସ ଆନୁକୂଲ୍ୟରେ ସାଇବର କ୍ୟାମ୍ପେନ୍ ଚାଲିଛି। ମୁଁ ଜାଣିଛି ଏଇଟା ପ୍ରପର ଫୋରମ୍ ହେଇପାରେ ନ ହେଇପାରେ, ବଟ୍ ଆୱାରନେସ୍, ସବୁବେଳେ ଆୱାରନେସ୍ ଦରକାର। ବହୁତ ଲୋକ OTP ଫ୍ରଡ଼ରେ କିମ୍ବା ଡିଜିଟାଲ ଆରେଷ୍ଟରେ ପଇସା ହରାଉଛନ୍ତି। ମୁଁ ଭାବିବି ଏଇଭଳି ପର୍ସନାଲିଟି ଆପଣମାନଙ୍କୁ କହିଲେ ଆପଣ ଟିକେ ମାଇଣ୍ଡରେ ପୁରେଇବେ। ତାପରେ ଏଣ୍ଟରଟେନ୍ ତ ଆପଣ ସବୁବେଳେ ହେଉଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଡାଇରେକ୍ଟ ଏଣ୍ଟରଟେନ୍ ହେଉଛନ୍ତି, କିନ୍ତୁ ଆପଣ ଟିକେ ଆୱେର୍ ହେବା ଦରକାର ଅଛି। ଆଉ ଖାସ କରିକି ପୀୟୂଷ ଭାଇଙ୍କୁ ମୁଁ କହିବି ଦୁଇ ପଦ କହିଦେବେ, ତାପରେ ମଞ୍ଚ ଆପଣଙ୍କର, ଯାହା ଆପଣ ଡାଇଲଗ ଆମେ ପଳେଇବୁ। ବଟ୍ ଆପଣ ଟିକେ ସମସ୍ତେ ସାବଧାନ ଥିବେ, ସାଇବର କ୍ରାଇମ୍ ବହୁତ ହେଉଛି। ଦୁଇ ପଦ ଯେହେତୁ ଆଉ ଗୋଟେ କଥା ପରିଚୟ, ସେ ଆମ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ, ଆପଣ ଜାଣିଥିବେ, ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ। ଆଉ କଳାର ନିଶା ଏମିତି ହେଲା, ତାପରେ ଆସିକି ଯାହା ହଉ ଆଜି ବହୁତ ବଡ଼ ଜାଗାରେ, ଆମ ସ୍କୁଲ ସିନିୟର ହଉ, ଆମ ଡିପାର୍ଟମେଣ୍ଟ ହଉ, ସେ କନେକ୍ସନ୍ ଅଛି। ତେଣୁ ଆପଣମାନେ ଟିକେ ସଜାଗ ରହିବେ। ଏ ଦୁଇ ପଦ ଆପଣ ଆମ ପାଇଁ କହିଦେଲେ, then it will be a very good gesture for us. Thank you ଭାଇ ଟିକେ।
ଅନେକ ମଞ୍ଚ ଆସିଛି, ଅନେକ ଥର ଅନେକ ଡାଇଲଗ କହିଛି। ଡାଇଲଗ ତ ଆମେ ନିହାତି ଶୁଣିବା, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ପୋଲିସ ପରିବାରରୁ ଆସିଛି, ପୋଲିସ ଚାକିରି କରିଥିଲି, ଛାଡ଼ିକି ଆଜି ଏ ମଞ୍ଚରେ କଳାକାର ହିସାବରେ କାମ କରୁଥିବା ସମୟରେ ସେଇ ପୋଲିସ ଡିପାର୍ଟମେଣ୍ଟ ପାଇଁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବିଷୟବସ୍ତୁଟି ଏଇଆ କି ଆଜିକାଲି ସମାଜରେ ପରିଶ୍ରମ କରି ଆମେ ଅନେକ ଅର୍ଥ ଉପାର୍ଜନ କରୁଛେ, କିନ୍ତୁ ବେଳେବେଳେ ଆମେ ସାଇବର କ୍ରାଇମର ଠକାମି ହେଉଛେ। ତେଣୁ ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ପ୍ରାୟତଃ ସମସ୍ତେ ଜାଣିସାରିଲେଣି, ତଥାପି ଆପଣମାନଙ୍କ ଜ୍ଞାତସାର ପାଇଁ ଅନ୍ୟ ନମ୍ବରରୁ ଆସୁଥିବା କଲ୍ ସାଙ୍ଗରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର କୌଣସି ଡିଟେଲ୍ସ ସେୟାର କରନ୍ତୁ ନାହିଁ। ଅନ୍ୟ ନମ୍ବର ହଉ କି ନୋନ୍ ନମ୍ବର ହଉ, ଆପଣଙ୍କର କୌଣସି OTP କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ପରିଶ୍ରମ, ଆପଣଙ୍କ ଝାଳ ଅର୍ଜିତ ଧନ କେମିତି ସୁରକ୍ଷାରେ ରହିବ, ସେଥିପାଇଁ ଆମ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସଦା ସର୍ବଦା ଜାଗ୍ରତ। ବାସ୍, ସୁରକ୍ଷାର ଦାୟିତ୍ୱ କିଛି ସମୟ ପାଇଁ ଆପଣଙ୍କ ହାତରେ। ସାଇବର କ୍ରାଇମ୍ ଠାରୁ ଦୂରେଇକି ରୁହନ୍ତୁ, ଠକାମିର ଶିକାର ଜମା ବି ହୁଅନ୍ତୁନି। ଧନ୍ୟବାଦ। ଆଜ୍ଞା ସାର୍, ବେଶୀ ସମୟ ନେବିନି।